ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ତଥ୍ୟ ପରିଚାଳନା। ତ ପିଲାମାନେ, ପୂର୍ବ ଅଧ୍ୟାୟ ଆମେ ତଥ୍ୟ କ'ଣ, ସମ୍ଭାବନା କ'ଣ, ସମ୍ଭାବ୍ୟତା କ'ଣ, ଏସବୁ ବିଷୟରେ ଆଲୋଚନା କରିଥିଲେ। ଆଜି କିନ୍ତୁ ଆମେ ଆଲୋଚନା କରିବା ସେଇ ସବୁକୁ ନେଇ କିଛି ପ୍ରଶ୍ନ ଉତ୍ତର ତାର ଆଲୋଚନା କରିବା। ବୁଝା ପଡୁଛି? ତ ଏଇଠି ଦେଖ କ'ଣ ଦେଇଛି, ଗୋଟେ ପ୍ରଶ୍ନ ତୁମକୁ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ କ'ଣ କ'ଣ ପଡ଼େ? 1, 2, 3, 4, 5, 6। କାହିଁକି ନା ଗୋଟେ ଲୁଡୁ ଗୋଟିର କେତୋଟି ପାର୍ଶ୍ୱ? 6ଟି ପାର୍ଶ୍ୱ। ତ ଏଇ 6ଟି ପାର୍ଶ୍ୱ ପଡ଼ିବାର ସଂଖ୍ୟା ମାନେ କେତେ ଥର ପଡ଼ିଲେ ତାହା ନିମ୍ନ ସାରଣୀରେ ଦର୍ଶାଇଛି। ମାନେ 1 କେତେ ଥର ପଡ଼ିଲା, 2 କେତେ ଥର ପଡ଼ିଲା, 3 କେତେ ଥର ପଡ଼ିଲା, ତାହା ଏଇଠି ଦର୍ଶାଇଛି। ଏଇ ଯୋଉ ସାରଣୀ ଦେଇଛି ତାକୁ ନେଇକି ଆମେ ଗୋଟେ ସ୍ତମ୍ଭରେ ଏଇ ତଥ୍ୟଟି ଏଇଠି ନିରୂପଣ କରିବା। ବୁଝା ପଡୁଛି? ତ ଦେଖ, 1 ତୁମର କେତେ ଥର ଆସିଛି? 2 ଥର। 2 ତମର କେତେ ଥର ଆସିଛି? 3 ଥର। 3 ଆସିଛି ତୁମର 3 ଥର। 4 ଆସିଛି 5 ଥର। 5 ଆସିଛି 7 ଥର। 6 ଆସିଛି 10 ଥର। ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ କିଏ କେତେ ଥର ଆସିଛି ଏଇଟା ଦର୍ଶାଗଲା। ଏଇଠି ଦେଖ ମଝିରେ ଗୋଟେ ଚିହ୍ନ ହିସାବରେ ଦର୍ଶାଇଛି। ଏଇଟା କ'ଣ ପିଲାମାନେ? ଏଇଟା ଆମେ ଆଗରୁ ଜାଣିଛେ, ଏଇଟା ଟାଲି ଚିହ୍ନ। ତ ଟାଲି ଚିହ୍ନ ହିସାବରେ ଏଇଟା ଦର୍ଶାଇକି ଏଠି ଲେଖା ହେଇଛି। ଏବେ ଆମେ ତାକୁ କ'ଣ କହିବା? ସ୍ତମ୍ଭ ଆକାରରେ ଲେଖିବା। କେଉଁଭଳି ଭାବରେ ସ୍ତମ୍ଭ ଆକାରରେ ନିରୂପଣ କରିବା? ଦେଖ, ପ୍ରଥମେ ଏଇଭଳି ଭାବରେ କର, ଯେଉଁଭଳି ଭାବରେ ତୁମେ ଗ୍ରାଫ ଅଙ୍କନ କରୁଥିଲ। ତ ଦେଖ, ଏଇଠି ମୁଁ ପ୍ରଥମେ କ'ଣ କଲି, ଦୁଇଟି ପାର୍ଶ୍ୱରେ ଦେଖ, ଏଇଠି ମୁଁ ଲେଖିବି, କ'ଣ ଲେଖିବି? ଯୋଉ ଲୁଡୁ ଗୋଟିରେ ସଂଖ୍ୟା ପଡ଼ିଛି। ତ ଏଇଠି ମୁଁ କ'ଣ ଲେଖିବି? ଏଇଠି ଲେଖିବି ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା। କ'ଣ ଲେଖିବା? ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା। ବୁଝା ପଡୁଛି? ତ ଏଇଠି ଆମେ ତଳେ କ'ଣ ଲେଖିବା? ଲୁଡୁ ଗୋଟିରେ କେତେଟା ସଂଖ୍ୟା ପଡ଼ିଛି, କ'ଣ କ'ଣ ପଡ଼ିଛି? ଗୋଟେ ହେଉଛି 1, 2, 3, 4, 5, 6। ହେଲା, ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା ମାନେ ଆମେ ଲେଖିଲେ। ଏପଟ ସାଇଡରେ ଆମେ କ'ଣ ଲେଖିବା? ମୋଟ ପଡ଼ିଥିବା ସଂଖ୍ୟା, ମୋଟ କେତେ ଥର ପଡ଼ିଛି। କ'ଣ ଲେଖିବା ଏଇଠି? ନା ମୋଟ ପଡ଼ିଥିବା ସଂଖ୍ୟା, ମୋଟ ପଡ଼ିଥିବା ସଂଖ୍ୟା। ବୁଝା ପଡୁଛି କେତେ ଥର ପଡ଼ିଛି? ତ ଏଇଠି ମୁଁ କ'ଣ କରିବି? ଏଇଠି 2 3 ଦେଇଛି ବୋଲି ତ ମୁଁ ଏଇଠି 2 3 ଲେଖିବିନି। ଦେଖ, ପ୍ରଥମେ ଦେଖ କ'ଣ ଲେଖାଯାଇଛି, 2 3 5 7 10 ଅଛି, ମାନେ 1 ଠାରୁ 10 ମଧ୍ୟରେ ସଂଖ୍ୟା ଯାକ ଆସିଛି। ତ ମୁଁ ପ୍ରଥମେ କ'ଣ କରିବି? ଏଇଠି 1ରୁ 10 ହିଁ ମୁଁ ଲେଖିଦେବି। ତ 1, ଏଇଠି ହେଉଛି 2, ଇଏ ହେଉଛି 3, ଇଏ ହେଉଛି 4, 5, 6, 7, 8, 9, ଇଏ 10। ବୁଝା ପଡ଼ିଲା? ଏବେ କ'ଣ ଆସିଲା କାମ? ଦେଖ, 1 କେତେ ଥର ପଡ଼ିଛି? 2 ଥର। ତ ଦେଖ, 1 କେତେ ଥର ପଡ଼ିଛି? 2 ଥର। ପ୍ରଥମେ କ'ଣ କରିବ? ଏଇଭଳି ଭାବରେ ଚିତ୍ର ଅଙ୍କନ କରିବ। ହେଲା, ଯେଉଁଭଳି ଭାବରେ ଗ୍ରାଫ ତୁମେ ଅଙ୍କନ କରୁଥିଲ ସେଇଭଳି ଭାବରେ। 1 କେତେ ଥର ଆସିଛି? 2 ଥର। 3 ତମର କେତେ ଥର ଆସିଛି? 3 3 ଥର ଆସିଛି। 2 ବି ତମର 3 ଥର ଆସିଛି। ତ 2 କୋଉଠି ଅଛି? ଏଇଠି ଅଛି। କେତେ ଥର? 3 ଆସିଛି। ତ 2 ଏଇ ଜାଗାରୁ ନବ, କେଉଁଠି ନା 3, 3 ପାଖରେ ଅଟକି ଯାଅ। ତ ଏଇଠି ତମର ଗୋଟେ ସ୍ତମ୍ଭ ଅଙ୍କନ ହେଲା। ବୁଝା ପଡୁଛି? ପୁଣି ଆସିଲା 3, 3 ବି ତମର 3 ଥର ପଡିଛି। ତ 3 ଏଇ ଜାଗାରୁ ନିଅ, କେଉଁଠି ଅଟକିବ? ଏଇଠି 3 ପାଖରେ, ମାନେ ଏଇ ଜାଗାକୁ ଗଲା, ଏଇଠାର 3 ପାଖରେ। ବୁଝା ପଡୁଛି? ଏଇଠି ବି ତମର ଗୋଟେ ସ୍ତମ୍ଭ ଅଙ୍କନ ହେଲା। ତାପରେ 4, 4 କେତେ ଥର ପଡିଛି? 4 ତମର ପଡିଛି 5 ଥର। ତ ଦେଖ, 4 ଏଇଠି ଅଛି, 5 ତମର ଏଇଠି। ବୁଝା ପଡୁଛି? ତ ଏଇ ଜାଗାରୁ ନିଅ, ଏଇଠି ଗୋଟେ ସ୍ତମ୍ଭ ଅଙ୍କନ ହେଲା। ବୁଝା ପଡ଼ିଲା? ଏଇଠି ଗୋଟେ ତମ ସ୍ତମ୍ଭ ଅଙ୍କନ ହେଲା। 5 ତମର କେତେ ଥର ପଡିଛି? 7 ଥର। ତ 5 ଦେଖ, 7 କୋଉଠି ଅଛି? 7 ତମର ଏଇଠି ଅଛି ନା? ତ ଏଇ ଜାଗା 5ର ଏଇଠୁ ନିଅ 7। ତ ଏଇଠି ତମର 7 ଅଛି। ତ ଏଇଭଳି ଭାବରେ ଗୋଟେ ସ୍ତମ୍ଭ ଅଙ୍କନ ହେଇଗଲା। ବୁଝା ପଡୁଛି? ତାପରେ ଆସିଲା ତମର 6। 6 ତମର କେତେ ଥର ଆସିଛି? 10 ଥର। ତ ଦେଖ, ଏଇଠି 6 ଅଛି, 10 କେଉଁଠି ଅଛି ତମର? ଏଇଠି। ତ ନେଇଯାଅ। ତ 6ର ଏଇ ଜାଗାରୁ ଯିବ, 10 ଏଠି ଅଟକିବ। ତ ସ୍ତମ୍ଭ ଆମେ କେଉଁଭଳି ଭାବରେ ନିରୂପଣ କଲେ ଦେଖି ପାରିଲା ନା? ତ ପ୍ରଥମେ ଗୋଟେ ସାରଣୀରେ ତୁମକୁ ଦିଆଯାଇଥିଲା ତାଲିକାଟି, ସେଇ ତଥ୍ୟକୁ ଦେଖିକି ଆମେ ଏଠି ସ୍ତମ୍ଭ ନିରୂପଣ କଲେ। ଏଇଭଳି ଭାବରେ ପ୍ରଶ୍ନ ଦେଇଥିଲେ ତୁମେ କରିପାରିବ। ତ ଦେଖ ପିଲାମାନେ, ଏଇଠି କ'ଣ ପ୍ରଶ୍ନ ପଚାରିଛି ନା, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ ପକାଇଲେ କ'ଣ ଫଳାଫଳ ପାଇବାର ସମ୍ଭାବନା ଅଛି? ଆମେ ମାନେ ପୂର୍ବରୁ ପଢୁଥିଲେ ଯେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ, ମାନେ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ।
ଥରେ ଟସ୍ କଲେ ତୁମର ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। କିନ୍ତୁ ଏଠି କହୁଛି ଦୁଇଟି ମୁଦ୍ରା, ମାନେ ଆମେ ଦୁଇଟି ମୁଦ୍ରା ନେବା। ଦୁଇଟି ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗରେ ଟସ୍ କରିବା, ତାହେଲେ ଆମର ଫଳାଫଳ କ'ଣ ଆସିବ ନା ହୁଏତ ଦୁଇଟି ମୁଦ୍ରାର ହେଡ୍ ହେଡ୍ ଆସିପାରିବ। କ'ଣ କ'ଣ ଆସିପାରିବ? ହେଡ୍ ହେଡ୍ ଆସିପାରିବ, ନହେଲେ ଟେଲ୍ ଟେଲ୍ ଆସିପାରିବ। କ'ଣ ଆସିପାରିବ? ଟେଲ୍କୁ ଟେଲ୍, ନହେଲେ ଏଇ ମୁଦ୍ରାର ହେଡ୍ ଆସିଲେ ଆଉ ଗୋଟେ ମୁଦ୍ରାର ଟେଲ୍ ଆସିପାରିବ। ହେଡ୍କୁ ଟେଲ୍, ଆଉ ଗୋଟେ ମୁଦ୍ରାର ଟେଲ୍ ଆସିଲେ ଏଇଠି ହେଡ୍ ଆସିପାରିବ। ତ ଟେଲ୍କୁ ହେଡ୍। ତ କେତୋଟି ଫଳାଫଳ ପାଇବାର ସମ୍ଭାବନା ଅଛି? ଚାରୋଟି। ହେଡ୍ ହେଡ୍ କିମ୍ବା ଟେଲ୍ ଟେଲ୍, ନହେଲେ ହେଡ୍କୁ ଟେଲ୍, ନହେଲେ ଟେଲ୍କୁ ହେଡ୍। ବୁଝା ପଡ଼ିଲା? ତାପରେ କ'ଣ କୁହାଯାଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 5 ଆସିବାର ସମ୍ଭାବ୍ୟତା କେତେ? ଆମେ ପୂର୍ବରୁ ପଢିଲେ, ଗୋଟେ ଲୁଡୁ ଗୋଟିର କେତୋଟି ପାର୍ଶ୍ୱ? ଛଅଟି ପାର୍ଶ୍ୱ। ଥରେ ଯଦି ଆମେ ଗଡ଼େଇବା, ଥରେ ଗଡ଼େଇଲେ 5 ଆସିବାର ସମ୍ଭାବ୍ୟତା। ସମ୍ଭାବ୍ୟତା ହିସାବରେ ଆମେ ଦେଖ କେମିତି ଲେଖିବା। 5 କେଥର ଆସିବ? ଥରେ ଗଡ଼ାଇଲେ ଥରେ ଆସିବାର ସମ୍ଭାବ୍ୟତା ରହିଛି। ତ 5 ଆସିବାର ସମ୍ଭାବ୍ୟତା ହେଉଛି 1 ବାଇ, ଏଇଟା ଆମେ କ'ଣ ଲେଖିବା? 6। କାହିଁକି ନା ଲୁଡୁ ଗୋଟିର ଛଅଟି ପାର୍ଶ୍ୱ। ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳରୁ କେତେ ଆସୁଛି? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ମାନେ 1। ଥରେ ଆସିବ, ଥରେ ଆସିଲେ କ'ଣ ହବ? 1/6। 5 ତମର ଥରେ ଆସିବାର ସମ୍ଭାବ୍ୟତା ଅଛି। ବୁଝା ପଡ଼ିଲା? ତାପରେ କ'ଣ କହିଛି ଦେଖ ଏଇଠି ନା 2009 ମସିହାରେ, ଏଇଠି ଦେଖ, ଗୋଟେ କୋଶ୍ଚିନ୍ରେ ତମର ଦୁଇଟି କ'ଣ ଦେଇଛି, ପ୍ରଶ୍ନ ପଚାରିଛି। ତା ମଧ୍ୟରୁ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମେ ସମ୍ଭାବନାରେ ପଢିଥିଲେ ତିନୋଟି ପରିସ୍ଥିତି ହିସାବରେ। ଗୋଟେ ହେଉଛି ନିଶ୍ଚିତ, ଯୋଉଟାକି ଘଟି ପାରିବ, ଆଉ ଯୋଉଟାକି ଗୋଟେ ଘଟିବାର ସମ୍ଭାବନା ଯେତିକି ଥାଇପାରେ, ନ ଘଟିବାର ବି ସେତିକି ଥାଏ, ଆଉ କୋଉଠି ଆଦୌ ଘଟିବ ନାହିଁ। ଏଇ ତିନୋଟି ପରିସ୍ଥିତି ଆମେ ପଢିଥିଲେ। ତା ମଧ୍ୟରୁ, ସେ ତିନୋଟି ମଧ୍ୟରୁ ଆମକୁ ନିର୍ଣ୍ଣୟ କରିବାର ଅଛି ଯେ କେଉଁଟି ଏଇଠି ସମ୍ଭବ ହବ। ଦେଖ, 2009 ମସିହାର ଫେବୃଆରୀ ମାସର ଦିନ ସଂଖ୍ୟା 29। ଏଇ ଘଟଣାଟି ଘଟିବ ନା ଘଟିବନି, ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ 2009 ଫେବୃଆରୀ 29 ତାରିଖ। ଫେବୃଆରୀ 29 ତାରିଖ କେବେ ଆସେ ନା ଅଧିବର୍ଷକୁ। ଅଧିବର୍ଷରେ ତମର ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, ସେଇଠି ଫେବୃଆରୀ 29 ଆସେ। ତ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ବର୍ଷ ତୁମକୁ ଏଇଠି ପଚାରିଛି, ଯେଉଁ ମସିହା ତୁମକୁ ପଚାରିଛି, ସିଏ ତୁମର ଅଧିବର୍ଷ ହେଉଛି କି ନାହିଁ। ତ 2009 ଗୋଟେ ଅଧିବର୍ଷ ହବ କି? ତ ଆମେ ଅଧିବର୍ଷ କାଢ଼ିବାର ଶିଖିଥିଲେ। କେଉଁଭଳି ଭାବରେ ଆମେ ନିର୍ଣ୍ଣୟ କରୁଥିଲେ ନା ଯୋଉ ମସିହା ତୁମକୁ ଦେଉଛି, ତମେ ଯଦି ତାକୁ 4ରେ ଭାଗ କରୁଛ, କାରଣ 4 ବର୍ଷକୁ ଥରେ ଆସେ ଅଧିବର୍ଷ, ତ 4 ଭାଗ କଲେ ଯଦି ତାହା 4 ଦ୍ୱାରା ବିଭାଜିତ ହେଇଯାଉଛି, ତାହେଲେ ତୁମେ ଜାଣିବ ଯେ ସେଇ ବର୍ଷ ଅଧିବର୍ଷ ଏବଂ ସେଇ ବର୍ଷରେ ଫେବୃଆରୀ ମାସ 29 ତାରିଖ ଆସିବ। ତ 2009 ବିଭାଜିତ ହବନି। ତ ଆମେ ଜାଣିଲେ ଏଇଠି ଫେବୃଆରୀ 29 ତାରିଖ ହବନି, ତ ଏଇ ଘଟଣାଟି ଆଦୌ ଘଟିବ ନାହିଁ। ବୁଝା ପଡ଼ିଲା? ତାପରେ ଦ୍ୱିତୀୟରେ କ'ଣ ଦେଇଛି? ଆସନ୍ତାକାଲି ମେଘୁଆ ପାଗ ହେବ। ଆସନ୍ତାକାଲି, କାଲିର ଘଟଣା କ'ଣ ଘଟିବ ଆମେ ଜାଣିଛେ କି ନା? ଆମେ ଖାଲି ଅନୁମାନ କରି କହୁଛେ ଯେ ଆସନ୍ତାକାଲି କ'ଣ ହବ? ମେଘୁଆ ପାଗ ହବ। ତ ଏଇ ଘଟଣା ଘଟିପାରେ, ନ ବି ଘଟିପାରେ। ଦୁଇଟି ପରିସ୍ଥିତି ହେଲା। ବୁଝା ପଡୁଛି? ତ ଏଇଭଳି ଭାବରେ ତମେ ମାନେ ନିର୍ଣ୍ଣୟ କରିପାରିବ ନିଶ୍ଚିତ ଘଟଣା କେଉଁଟି, କେଉଁ ଘଟଣାଟି ଘଟିପାରିବ ଆଉ ନ ଘଟିପାରିବ। ବୁଝା ପଡ଼ିଲା? ତାପରେ ଦେଖ, ଏଇଠା ଗୋଟେ ପ୍ରଶ୍ନ ପଚାରିଛି। ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ ଓ ହଳଦିଆ। ବୁଝା ପଡୁଛି? ଦେଖ କେତୋଟି ରଙ୍ଗ ତମର, ଛଅଟି ରଙ୍ଗର ଗୋଟିଏ ଲେଖାଏଁ ବଲ୍ ଅଛି। ଗୋଟିଏ ଥଳିରେ ଏଇ ରଙ୍ଗ ସବୁର, ଛଅଟି ରଙ୍ଗର ଗୋଟିଏ ଲେଖାଏଁ ବଲ୍ ଅଛି। ତ ତାକୁ ଯଦି ଆମେ କହିବା ଜଣକୁ ଆଖି ବନ୍ଦ କରି ସେଥିମଧ୍ୟରୁ ଗୋଟିଏ ବଲ୍ ତୁମେ କାଢ, ବୁଝା ପଡୁଛି? ତ କାଢିଲେ ଏଇଠି ପଚାରିଛି ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଯଦି ତୁମେ ମାନେ ଆଖି ବନ୍ଦ କରି ଗୋଟିଏ ବଲ୍ କାଢୁଛ ଆଉ ସେ ବଲ୍ ଯଦି ତମର ଧଳା ରଙ୍ଗ ହଉଛି, ତାହେଲେ ତାର ସମ୍ଭାବ୍ୟତାଟା କେତୋଟି ହେବ? ତ ଧଳା ରଙ୍ଗ ଦେଖ, ଏଇଠି ପ୍ରଥମେ ଆମେ ଜାଣିବା ଯେ ମୋଟ ଫଳାଫଳ। ଏଠି ମୋଟ ଫଳାଫଳ କେତେ ଅଛି ଦେଖ, 1, 2, 3, 4, 5, 6। କେତୋଟି ରଙ୍ଗର ଅଛି? ଛଅଟି ରଙ୍ଗର। ଛଅଟିରୁ ଧଳା ରଙ୍ଗ ବାହାରିବାର ସମ୍ଭାବ୍ୟତା, ଧଳା କେତୋଟି ଅଛି? ଗୋଟିଏ। ତ ତାର ସମ୍ଭାବ୍ୟତା ହଉଛି 1/6। କ'ଣ ହେଲା? 1/6। ବୁଝା ପଡୁଛି? ତ ଯଦି ମୁଁ ପଚାରିବି ନାଲି ରଙ୍ଗ ବାହାରିବାର ସମ୍ଭାବ୍ୟତା, ସେଇଭଳି ଭାବରେ ମୋଟ ଫଳାଫଳ ହଉଛି 6। ହଁ, 6ରୁ ନାଲି ହଉଛି ଗୋଟିଏ ବାହାରୁଛି, ତ 1/6। ବୁଝା ପଡୁଛି? ତାପରେ ଯଦି ମୁଁ ପଚାରିବି ସବୁଜ, ସେଇଭଳି ଭାବରେ 1/6 ହବ। ତ ବୁଝା ପଡିଲା? ଦ୍ୱିତୀୟରେ କ'ଣ ଦେଇଛି ଦେଖ, ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ କଳା ରଙ୍ଗ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ମାନେ ଯୋଉ ଥଳିରେ ଛଅଟି ବଲ୍ ଅଛି, ସବୁ ରଙ୍ଗର ଛଅଟି ଯାକ ରଙ୍ଗର ଗୋଟିଏ ଗୋଟେ ବଲ୍ ଅଛି, ସେଥିମଧ୍ୟରୁ ଯଦି ମୁଁ ନୀଳ ରଙ୍ଗର ବଲ୍ଟିକୁ କାଢିଦେବି, ବୁଝାପଡ଼ିଲା? ନୀଳ ରଙ୍ଗର ବଲ୍ଟିକୁ କାଟିଦେଲା ପରେ କଳା ରଙ୍ଗ ବାହାରିବାର ସମ୍ଭାବ୍ୟତା କେତେ? ଏଇଟା କ'ଣ 1/6 ହବ କି ନା? କାହିଁକି ନା 6ଟି ବଲ୍ରୁ ଆମେ କଳା ରଙ୍ଗର ବଲ୍ ନିର୍ଣ୍ଣୟ କରିବା କେମିତି ନା, ପ୍ରଥମେ କହିଛି ନୀଳ ରଙ୍ଗର ବଲ୍ ବାହାର କରିଦେବା ପରେ 6ରୁ ନୀଳ ରଙ୍ଗର ପଳେଇଲା, ଆଉ କେତୋଟି ରହିଲା? ମୋଟ ଫଳାଫଳ 5, 5ଟି ବଲ୍ ଅଛି। ସେଇ 5ଟି ମଧ୍ୟରୁ କଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ ହବ ନା 1/5। ବୁଝାପଡ଼ିଲା ଏଇଠି କାହିଁକି 5 ଲେଖା ହେଲା? କାହିଁକିନା ନୀଳ ରଙ୍ଗର ବଲ୍ ତୁମର ବାହାର କରାଯାଇଛି, ତମର 5ଟି ବଲ୍ ଅଛି, ସେଇ 5ଟି ମଧ୍ୟରୁ ତୁମେ କଳା ରଙ୍ଗର ବଲ୍ ବାହାର କଲ ଏବଂ ତାର ସମ୍ଭାବ୍ୟତା ହେବ 1/5। ତ ପିଲାମାନେ, ଏଇ ବିଷୟ ତୁମେମାନେ ତଥ୍ୟ ବିଷୟରେ ଜାଣିଲ, ବୁଝା ପଡୁଛି? ସମ୍ଭାବନା କ'ଣ ଜାଣିଲ, ସମ୍ଭାବ୍ୟତା କ'ଣ ଜାଣିଲ, ସେଥିମଧ୍ୟରୁ ଆମେ ସବୁ ପ୍ରଶ୍ନକୁ ନେଇ ବି ଆଲୋଚନା କଲେ। ତ ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟଟିକୁ ଭଲରେ ବୁଝିବା ଏବଂ ଏହାର ସମସ୍ତ ପ୍ରଶ୍ନ ଉତ୍ତରକୁ ସଲ୍ଭ କରିବା। ଏହାପରେ ଯଦି କିଛି ତୁମକୁ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ତୁମର କାମ ହେଉଛି ଏଇଭଳି ଭାବରେ ଯଦି ଗଣିତର ଭିଡ଼ିଓ ପାଇବାକୁ ଅଛି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମ ପାଖରେ ଏସବୁ ଭିଡ଼ିଓ ପହଞ୍ଚି ପାରିବ।